ଓସ୍କାର ଦୌଡ଼ରେ ଓଡ଼ିଆ ସିନେମା। ଓଡ଼ିଶାର ଖ୍ୟାତନାମା ଚଳଚ୍ଚିତ୍ର ନିର୍ଦ୍ଦେଶକ ପଦ୍ମଶ୍ରୀ ନୀଳମାଧବ ପଣ୍ଡାଙ୍କ ଓଡ଼ିଆ ଚଳଚ୍ଚିତ୍ର କାଲିର ଅତୀତ। ନୀଳମାଧବ ପଣ୍ଡାଙ୍କ ଏହି ଚଳଚ୍ଚିତ୍ର ସାଧାରଣ ବର୍ଗର ଚାରୋଟି ଯଥା ଶ୍ରେଷ୍ଠ ଚିତ୍ର, ଶ୍ରେଷ୍ଠ ଅଭିନେତା, ଶ୍ରେଷ୍ଠ ନିର୍ଦ୍ଦେଶକ ଓ ଅନ୍ୟାନ୍ୟ ବର୍ଗ ପାଇଁ ମନୋନୀତ ହୋଇଛି। ଏନେଇ ଟ୍ୱିଟ୍ କରିଛନ୍ତି ନିର୍ମାତା ନୀଳମାଧବ ପଣ୍ଡା। ସେ ଏହି ଟ୍ୱିଟ୍ରେ ଲେଖିଛନ୍ତି, ଗୋଟିଏ ବର୍ଷର ଆହ୍ୱାନ ପରେ ଖୁସିର ସହ ଅବଗତ କରୁଛୁ ଯେ କାଲିର ଅତୀତ ଓସ୍କାର ସିନେମାର ଜେନେରାଲ ଏଣ୍ଟ୍ରିରେ ସ୍ଥାନ ପାଇଛି। କାଲିର ଅତୀତ ହେଉଛି ତାଙ୍କର ନିର୍ଦ୍ଦେଶିତ ପ୍ରଥମ ଓଡ଼ିଆ ସିନେମା। କାଲିର ଅତୀତ ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ପୀତବାସ ତ୍ରିପାଠୀ। ପାଣିପାଗ ପରିବର୍ତ୍ତନ ଓ ସମୁଦ୍ରରେ ଜଳସ୍ତର ବଢ଼ିବା ପରେ ବ୍ୟକ୍ତି ପରିବାରକୁ ହରାଉଛି ଓ ପରେ ସମ୍ପୃକ୍ତ ଅତୀତକୁ ଫେରିବା ପାଇଁ ଜଣେ ବ୍ୟକ୍ତି ବହୁ ସଂଘର୍ଷ କରୁଛି। ଏହି କାହାଣୀ ଉପରେ ଆଧାରିତ ହୋଇଥିବା ବେଳେ ପୂର୍ବରୁ ଗୋଆରେ 51ତମ International Film Festival of India ପାଇଁ ମଧ୍ୟ ଫିଲ୍ମଟି ମନୋନୀତ ହୋଇଛି। Bureau report, Aftab news.